ନିକଟରେ କ୍ରୀଡ଼ା କରୁଛନ୍ତି। ତେବେ ଯାଏ, ପୁତ୍ରମାନେ ମୋର ଗଡ଼େ କେଉଁଆଡ଼େ ଦେଖେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ପୁତ୍ରଗଣେ, ତୁମେମାନେ ଏଇ ଆଶ୍ରମ ନିକଟରେ କ୍ରୀଡ଼ା କରୁଥିବ, ବେଶୀ ଦୂରକୁ ଯିବ ନାହିଁ। ମୁଁ ସ୍ନାନ ସାରି ଫେରି ଆସୁଛି ତୁମ୍ଭରି ନିକଟେ। ହଁ, ସ୍ନାନ ସାରି ଫେରି ଆସୁଛି ତୁମ୍ଭରି ନିକଟେ।
ଆଜ୍ଞା ପିତା। ଆସ ଆସ, ଆମେ ଖେଳ ଖେଳିବା।
ବନ୍ଧୁ, କ୍ରୀଡ଼ା କରିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ।
ପରନ୍ତୁ କଣ ପାଇଁ ତୁମର ମନରେ ନାହିଁ?
ଆଜି ଆମେ ଧୂଳି ଖେଳ ଖେଳିବା।
ଧୂଳି ଖେଳ? ଧୂଳି ଖେଳ ପୁଣି କଣ?
ଆମେ ସମସ୍ତେ ବୃକ୍ଷ ଗୁଡ଼ିକର ପଛ ପାର୍ଶ୍ୱରେ ରହିବା। ଜଣେ ଅନ୍ୟ ଜଣକୁ ଧୂଳି ପକାଇବ। ସେ ଧୂଳି ଯଦି ତା ଶରୀରରେ ସ୍ପର୍ଶ କରେ, ସେ ତେବେ ହାରିଯିବ।
ଯିଏ ଧୂଳି ପକାଇଥବ ସେ ବିଜୟ ହବ। ଅତି ସୁନ୍ଦର ଖେଳଟି, ବହୁତ ମଜା ଲାଗିବ। ତେବେ ଚାଲ ଖେଳିବା।
ତେବେ ବିଳମ୍ବ କାହିଁ ନାହିଁ?
ଆରେ ଭାଇମାନେ, ଏଇ ଦେଖିଲ ଦେଖିଲ।
କଣ ଦେଖିଲେ ମୁନୁ ଲଜନା ଘରେ ଲୁଚି ବସିଯା।
ଆରେ ଭାଇମାନେ, ମୋ କଥା ଟିକେ ଶୁଣ। ଦୂରରୁ ଗୋଟିଏ ସାପ କଳାଟି ଆସୁଛି, ତା ସହିତ ସୁନ୍ଦରୀ ନାରୀ ଜଣକ ମଧ୍ୟ ଆସୁଛନ୍ତି।
କଣ ହେଲା ସେଇଠୁ?
ସେ ସାପ କଳ କହି ଆମକୁ ସାପ କଳ ଦେଖାଇବ।
ଆରେ ନାଇଁ ନାଇଁ, ମୋ କଥା ମନ ଦେଇ ଶୁଣ।
କହ।
ଆମେ ସମସ୍ତେ ଗଛ ପଛରେ ଲୁଚି ରହିବା। ସେ କେଳା ଉପରକୁ ଧୂଳି ପକାଇବା। ସେ କେଳା ଆମକୁ ଖୋଜି ପାଇବା ପୂର୍ବରୁ ଆମେ ତାକୁ ଡରାଇଦେବା।
ତାପରେ ସେ ସାପ କଳ କହି ଆମକୁ ସାପ କଳ ଦେଖାଇବ।
ହଁ, ବହୁତ ମଜା ହେବ।
ତେବେ ଚାଲ ଖେଳିବା।
ଚାଲ, ବିଳମ୍ବ କାହିଁ?
ହିଁ ହୋଇଲି ସନ୍ତୁଷ୍ଟ। ଦୁଃଖ କର ନାହିଁ ବାଳକେ, ଉଠ ଉଠରେ ଶିଶୁ କୁମାର।
ଏହିପରି ଦୟା କରିଥାଅ ପ୍ରଭୁ, ଏହିପରି ଦୟା କରିଥାଅ।
କଦାପି ନୁହେଁ। ଆପଣ ହେଉଛନ୍ତି ଭୋଳାନାଥ। ଆପଣ ସମସ୍ତଙ୍କୁ ଦେଇଥାନ୍ତି ଆଶୀର୍ବାଦ, କ୍ଷଣକରେ ବଦଳି ଦିଅନ୍ତି ଆପଣଙ୍କର ମତି।
ଏ ତୁମେ କଣ କହୁଛ ଭବାନୀ?
ସମସ୍ତଙ୍କୁ କରିଥାନ୍ତି କ୍ଷମା, ପରନ୍ତୁ ମୁଁ କାହାରିକି ବି ସହଜରେ କ୍ଷମା କରିନଥାଏ, କାରଣ ମୁଁ ହେଉଛି କାଳରାତ୍ରି ଭୈରବୀ ଚାମୁଣ୍ଡେଶ୍ୱରୀ, ମୁଁ ମହିଷାମର୍ଦ୍ଦିନୀ ଦୁର୍ଗା। ଦୈତ୍ୟନାଶୀ ବିନାଶ କରିଛି ଏ ବିଶ୍ୱ ଚରାଚର। ଏମାନଙ୍କୁ କଦାପି ମୁଁ ନ କରିବି କ୍ଷମା। କ୍ଷମା ନାହିଁ, କ୍ଷମା ନାହିଁ ରେ ବାଳକେ, କ୍ଷମା ନାହିଁ ତବ ଦୋଷରେ। ଉପହାସ କରି ବହୁତ ନିନ୍ଦିଲ ଏଡ଼େ ତବ ଦୁଃସାହସରେ, ତୁମେ ଚିହ୍ନିନା ମତେ କାଳୀ ରୂପେ ମୁହିଁ ପୂଜା ଜଗତେ। ତୁମେ ଆରେ ଦୁରାଚାର ବାଳକ ତମର ରକ୍ଷା ନାହିଁ ମୋର। ସ୍ୱାମୀ ହର ହର ଜଗତ ଈଶ୍ୱର ପତିକ ନିନ୍ଦା କଲରେ, ତବ ଏଡ଼େ ବଡ଼ାଇ ମୋର ହସ୍ତୁ କାହାର ରକ୍ଷା ନାହିଁ। ଧୂଳି ପକାଇଲ କେ ଆଜେ କରିଲ ହସେ ଉଡ଼ାଇଲ କଥା। ବାଳକ ହୋଇଲ ଭୁଲିଲ ସାମାନ୍ୟ ଋଷି ପୁତ୍ର ପରି ଦିଶୁଛ, ତୁମେ କିଏ ରେ କୁହ, ନ କହିଲେ ଯିବ ମୁହଁ। ଚଣ୍ଡିକାଳିକା ଭୈରବୀ ରୁଦ୍ରିକା ମୋ ରୂପ ଦକ୍ଷିଣ କାଳୀ। କଳା ମାଳ ଦୈତ୍ୟ ମୁଣ୍ଡମାଳ ସ୍ଥାନ ମୁଖରେ ରୁଧିରରେ ମୁହିଁ ଦୈତ୍ୟ ମାରିଛି, ନ କହିଲେ ଦେବି ଲାଗିବେ।
ନାଚ ଦେଖିବାକୁ
କ୍ଷମା ନାହିଁ ତମ ଜାତକେ ତମରେ ଅଛି ଦଣ୍ଡନୀୟ କଥା। ବାରମ୍ବାର ମୁହିଁ ପଚାରୁଛି ତହିଁ ନୀରବ ରହୁଛ କାହିଁରେ, କୁହ ମୋର ସମ୍ମୁଖ ଗୀତେଶ୍ୱର ଅନିଳ ଇଚ୍ଛାରେ।